ପେଟ୍ରୋଲ ଓ ଡିଜେଲ ଉପରୁ 10 ଟଙ୍କା ଟିକସ କମିଲା, କିନ୍ତୁ ଆପଣଙ୍କୁ ଶସ୍ତାରେ ମିଳିବ କି? କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଏହାଦ୍ୱାରା ପମ୍ପରେ ତେଲ ଦର ସିଧାସଳଖ କମିଯିବ କି? ବିଶେଷଜ୍ଞଙ୍କ ମତରେ ତେଲ କମ୍ପାନୀଗୁଡ଼ିକ ଏହି ଟିକସ ଛାଡ଼ର ସମ୍ପୂର୍ଣ୍ଣ ଲାଭ ତୁରନ୍ତ ଗ୍ରାହକଙ୍କୁ ନ ଦେଇପାରନ୍ତି, କାରଣ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବହୁତ ବଢ଼ିଯାଇଛି। ତେଲ କମ୍ପାନୀଗୁଡ଼ିକ ଗତ କିଛି ସପ୍ତାହ ଧରି ନିଜେ କ୍ଷତି ସହି ତେଲ ବିକୁଥିଲେ। ସରକାର ଟିକସ କମାଇଥିବାରୁ ତେଲ କମ୍ପାନୀଗୁଡ଼ିକ ସେହି ଟଙ୍କାକୁ ନିଜର ପୁରୁଣା କ୍ଷତି ଭରଣା କରିବାରେ ବ୍ୟବହାର କରିପାରନ୍ତି। ନିକଟରେ ଘରୋଇ କମ୍ପାନୀ ନାୟରା ଏନର୍ଜି ତେଲ ବଢ଼ାଇଛି, ଯାହା ସୂଚାଉଛି ଯେ ତେଲ କମ୍ପାନୀଗୁଡ଼ିକ ଉପରେ ଚାପ ବହୁତ ଅଧିକ ଅଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଅନୁସାରେ ଗୋଟିଏ ମାସ ମଧ୍ୟରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 122 ଡଲାରରେ ପହଞ୍ଚିଛି। ବିଶ୍ୱରେ ଅନେକ ଦେଶରେ ତେଲ ଦର 30%ରୁ 50% ପର୍ଯ୍ୟନ୍ତ ବଢ଼ିଯାଇଛି। ଭାରତୀୟ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 24 ଟଙ୍କା ଏବଂ ଡିଜେଲରେ 30 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ସରକାର ଟିକସ କମାଇବା ଦ୍ୱାରା ଏହି କମ୍ପାନୀଗୁଡ଼ିକର କ୍ଷତି କମିବ ଏବଂ ଭବିଷ୍ୟତରେ ଖାଉଟିଙ୍କ ଉପରେ ଦର ବୃଦ୍ଧିର ଚାପ ପଡ଼ିବ ନାହିଁ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଧର, ବର୍ତ୍ତମାନ ସମୟରେ କ'ଣ ସୂଚାଉଛି ଏକ୍ସାଇଜ ଡ୍ୟୁଟି ଯେତେବେଳେ ଇଏ ହ୍ରାସ ପାଇଛି, କୋଉଠି ନା କୋଉଠି କେବଳ ତୈଳ କମ୍ପାନୀ ମାନେ ଏହାର ଫାଇଦା ଉଠେଇବେ, ଇଏ ଲାଭଟା ଉଠେଇବେ, ନା ଆଶ୍ୱସ୍ତି ଟିକେ ସାଧାରଣ ନାଗରିକଙ୍କୁ ମିଳିବ? କ'ଣ ଆଲୋଚନା, କ'ଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇ?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିକୁ କମେଇଛନ୍ତି, କେଉଁଠି ନା କେଉଁଠି ଏହାକୁ ନେଇ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି ଏବଂ ଅନେକ ସାଧାରଣ ଲୋକଙ୍କ ଭିତରେ ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ମନରେ ଏବେ ଆଶା ଆକାଂକ୍ଷା ବଢ଼ିଛି। ସେମାନେ ଆଶା ରହୁଛ, କେତେକ ଗ୍ରାହକ ଆଶା କରୁଛନ୍ତି କେଉଁଠି ନା କେଉଁଠି ତେଲ ରେଟ୍ କମିପାରେ, ସେମାନେ ତେଲ କମ୍ରେ ପାଇପାରନ୍ତି ଏବଂ ଅଧିକାଂଶ ଗ୍ରାହକମାନେ ଆଶା କରୁଛନ୍ତି ଯେ ସେମାନଙ୍କର ଯେଉଁ ତୈଳ କମ୍ପାନୀ ଉପରେ ଯେଉଁ ଡିସକାଉଣ୍ଟ କରାଯାଇଛି, କେଉଁଠି ନା କେଉଁଠି ତୈଳ କମ୍ପାନୀ ଏଥିରେ ଫାଇଦା ନେବେ ଏବଂ ତୈଳ କମ୍ପାନୀ ଯେଉଁ କ୍ଷତି ସହୁଥିଲେ ସେ କ୍ଷତିରୁ ସେମାନେ କିଛି ପରିମାଣରେ ବଞ୍ଚିବେ। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା, ଗ୍ରାହକମାନେ, ଗାଡ଼ି ଚାଳକମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି। ସାର୍, କେନ୍ଦ୍ର ସରକାର ଟିକସ ଯେଉଁ ତୈଳ ଦର ଉପରେ ଯେଉଁ ଟିକସ ନେଉଥିଲେ ସେଥିରେ 10% ଛାଡ଼ କରିଛନ୍ତି ଏବଂ ଆପଣ କ'ଣ ଲାଗୁଛି, ଏ ପରିସ୍ଥିତି ପରେ ଆଗକୁ ତେଲ ରେଟ୍ କମିବ ନା ବଢ଼ିପାରେ?
ତେଲ ତ ବଢ଼ିପାରେ, ତ ଯୁଦ୍ଧ ଚାଲିଛି, ଆଉ ଯୁଦ୍ଧ ପରେ ଯାହା ମାନେ ସିଚୁଏସନ୍ ଆସିବ, ଆମେ ସେଥିରେ ଆଉ କ'ଣ କହିପାରିବୁ।
ସବୁଠୁ ବଡ଼ କଥା, ଯେତେବେଳେ କେନ୍ଦ୍ର ସରକାର ଯେଉଁ ଆପଣ ଦେଖିଥିବେ ଗତକାଲି ନାୟରା ପେଟ୍ରୋଲ ପମ୍ପରେ ତେଲ କିଛି ରେଟ୍ରେ ବଢ଼ି ଯାଇଥିଲା, ଯେଉଁ ଗ୍ରାହକମାନେ ସେଥିରେ ତେଲ ପକାଉଥିଲେ ସେମାନେ ଅଧିକା ପଇସା ଦେଇ ପକାଉଥିଲେ।
ଆଗକୁ ତ ବଢ଼ିପାରେ, ଆଉ ଆଗକୁ ତ ବଢ଼ିବ, ଯେପର୍ଯ୍ୟନ୍ତ ଯୁଦ୍ଧ ସରିନି ସେପର୍ଯ୍ୟନ୍ତ କିଛି କହିପାରିବୁନି।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରାହକମାନଙ୍କୁ କିଛି ପରିମାଣରେ ମୁକ୍ତ କରିବା ପାଇଁ ବା ତୈଳ କମ୍ପାନୀମାନେ ତେଲ ବଢ଼ାଇବା ପୂର୍ବରୁ ତୈଳ କମ୍ପାନୀକୁ ଟିକସ ଛାଡ଼ କରିବା ଏକ ପ୍ରକାର ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଗ୍ରାହକମାନେ ଏଥିରେ ଫାଇଦା ନେବେ?
ଫାଇଦା କ'ଣ ଅଛି ଏଥିରେ? ଫାଇଦା କ'ଣ ପାଇପାରିବେ କି କିଛି? ଫାଇଦା ଯାହାହେଲେ ବି ତ ପବ୍ଲିକ ଯାହାହେଲେ ବି ତ ସଫର ହେବେ ନା, ଫାଇଦା କ'ଣ?
ନିଶ୍ଚିତ ଭାବେ ମଧୁସ୍ମିତା, ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ଗ୍ରାହକମାନେ ମଧ୍ୟ ଏବେ କେଉଁଠି ଅନୁମାନ କରୁଛନ୍ତି ଯେ ରେଟ୍ ବଢ଼ିପାରେ ଏବଂ କିଛି ଗ୍ରାହକମାନେ ମଧ୍ୟ ଭାବୁଛନ୍ତି ଯେ ଯେଉଁ ଟିକସ ଛାଡ଼ କରାଯାଇଛି ଫଳରେ ପେଟ୍ରୋଲ ରେଟ୍ ମଧ୍ୟ ଆଗକୁ କମିପାରେ।
ପେଟ୍ରୋଲ ରେଟ୍ ମଧ୍ୟ କମିପାରେ, ଏଭଳି ମଧ୍ୟ ଆକଳନ କରୁଛନ୍ତି ସାଧାରଣ ନାଗରିକମାନେ, ଯେଉଁମାନେ ତେଲ ଆସି ପକାଉଛନ୍ତି ଟାଙ୍କିରେ, ଏକଥା ଶୁଣୁଛନ୍ତି ବା ଖବର ଶୁଣୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ କ'ଣ ହେଉଛି ତାହା ହିଁ ଦେଖିବାର କଥା। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।